ଦିନ ତିନୋଟି ଜିଲ୍ଲାରେ ଛୁଟି ଘୋଷଣା। 30 ତାରିଖ ପାଇଁ ତିନୋଟି ଜିଲ୍ଲାରେ ହୋଇଛି ଛୁଟି ଘୋଷଣା। ତେବେ ଛୁଟି ଘୋଷଣା କରିଛନ୍ତି ଉତ୍ତରାଞ୍ଚଳ ଆରଡିସି। ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ାରେ ଏନେଇ ଛୁଟି ଘୋଷଣା କରିଛନ୍ତି ଆରଡିସି। ତେବେ ନୂଆଁଖାଇ ପାଇଁ ଲୋକାଲ ହଲିଡେ ଘୋଷଣା କଲେ ଉତ୍ତରାଞ୍ଚଳ ଆରଡିସି। ଇଏ ଯାହା ସୂଚନା ମିଳୁଛି ଯେ ଆଗକୁ ଆସୁଛି ନୂଆଁଖାଇ ପର୍ବ, ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପଶ୍ଚିମ ଓଡ଼ିଶା। ତେବେ ଏନେଇ ଶନିବାର ଦିନ ତିନୋଟି ଜିଲ୍ଲାରେ ଛୁଟି ଘୋଷଣା କରିଛନ୍ତି ଉତ୍ତରାଞ୍ଚଳ ଆରଡିସି। ତେବେ ଛୁଟି ଘୋଷଣା ହୋଇଥିବା ତିନୋଟି ଜିଲ୍ଲାରେ ନାଁ ରହିଛି ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା। ଏହି ତିନୋଟି ଜିଲ୍ଲା ଗୁଡ଼ିକରେ ଆସନ୍ତା 30 ତାରିଖ ଦିନ ଛୁଟି ଘୋଷଣା କରିଛନ୍ତି ଉତ୍ତରାଞ୍ଚଳ ଆରଡିସି। ନୂଆଁଖାଇ ପର୍ବ ଉପଲକ୍ଷେ ଲୋକାଲ ହଲିଡେ ଘୋଷଣା କଲେ ଉତ୍ତରାଞ୍ଚଳ ଆରଡିସି। ଆସନ୍ତା ଶନିବାର ଦିନ ତିନୋଟି ଜିଲ୍ଲାରେ ଛୁଟି ଘୋଷଣା। 30 ତାରିଖ ପାଇଁ ତିନୋଟି ଜିଲ୍ଲାରେ ହୋଇଛି ଛୁଟି ଘୋଷଣା। ତେବେ ଛୁଟି ଘୋଷଣା କରିଛନ୍ତି ଉତ୍ତରାଞ୍ଚଳ ଆରଡିସି। ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ାରେ ଏନେଇ ଛୁଟି ଘୋଷଣା କରିଛନ୍ତି ଆରଡିସି। ତେବେ ନୂଆଁଖାଇ ପାଇଁ ଲୋକାଲ ହଲିଡେ ଘୋଷଣା କଲେ ଉତ୍ତରାଞ୍ଚଳ ଆରଡିସି। ଇଏ ଯାହା ସୂଚନା ମିଳୁଛି ଯେ ଆଗକୁ ଆସୁଛି ନୂଆଁଖାଇ ପର୍ବ, ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପଶ୍ଚିମ ଓଡ଼ିଶା। ତେବେ ଏନେଇ ଶନିବାର ଦିନ ତିନୋଟି ଜିଲ୍ଲାରେ ଛୁଟି ଘୋଷଣା କରିଛନ୍ତି ଉତ୍ତରାଞ୍ଚଳ ଆରଡିସି। ତେବେ ଛୁଟି ଘୋଷଣା ହୋଇଥିବା ତିନୋଟି ଜିଲ୍ଲାରେ ନାଁ ରହିଛି ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା। ଏହି ତିନୋଟି ଜିଲ୍ଲା ଗୁଡ଼ିକରେ ଆସନ୍ତା 30 ତାରିଖ ଦିନ ଛୁଟି ଘୋଷଣା କରିଛନ୍ତି ଉତ୍ତରାଞ୍ଚଳ ଆରଡିସି। ନୂଆଁଖାଇ ପର୍ବ ଉପଲକ୍ଷେ ଲୋକାଲ ହଲିଡେ ଘୋଷଣା କଲେ ଉତ୍ତରାଞ୍ଚଳ ଆରଡିସି।